ମାନେ ତ କେହି ବି ଜାଣିପାରନି ଜେଜେମା, କିଏ ଡୋଡୋ କିଏ ତାତନ। ହଁ, ମା ବି ତ ମଝିରେ ମଝିରେ ଭୁଲି ଯାଆନ୍ତି। ଏକମାତ୍ର ମଝିଆ କାକି ମା ହିଁ ଜାଣିପାରନ୍ତି। ତେଣୁ ଆମେ ମଝିଆ କାକି ମାଙ୍କ ସହିତ ପାର୍ଟି କରିବୁ।
ଡୋଡୋ ତାତନ, ଏତେ ବେଶୀ ମଜା କରିବା ଦରକାର ନାହିଁ। ତମର ମଝିଆ କାକି ମାର ଦେହ ଖରାପ ତ, ତେଣୁ ବେଶୀ ହୋହାଲ୍ଲା କଲେ ତା ମୁଣ୍ଡ ଉପରେ ଚାପ ପଡ଼ିପାରେ।
ବାବା, ବାବା, ଆମେ ଆସିଯାଇଛୁ।
ଏଇ ତ ମଝିଆ ବୋହୂ, ଏବେ ତୁ ତ ନିଜ ଘରକୁ ଆସିଯାଇଛୁ, ଏବେ ତୋ ଦେହ ପୁରା ଭଲ ହେଇଯିବ।
ଏଇଟା ମୋ ଘର?
ହଁ ମଝିଆ ବୋହୂ, ଏଇଟା ତ ତୋରି ଘର। ତୁ ଚିହ୍ନି ପାରୁନୁ? ମୁଁ ତ ଶାଶୁ। ଏଇ ଦେଖ, ସେ ଠିଆ ହେଇଛନ୍ତି, ସେ ତୋର ଶ୍ୱଶୁର।
ଦିଶା, ଦିଶା, ତମେ କାହାକୁ ଚିହ୍ନି ପାରୁନ? ଟିକେ ଭଲ କରି ଦେଖ, ଚିହ୍ନି ପାରିବ। ଏଇ ତ ବଡ଼ ଭାଉଜ, ଆମ ବଡ଼ ଭାଉଜ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ବୃନ୍ଦାବନ ଭାଇଙ୍କୁ ଚିହ୍ନି ପାରୁଛ? ବୃନ୍ଦାବନ ଭାଇ? ଆଚ୍ଛା ଦିଶା, ଦେଖ ବିଜୁଳି, ଆମ ବିଜୁଳି। ବିଜୁଳିକୁ ତ ନିଶ୍ଚୟ ଚିହ୍ନି ପାରୁଥିବ। କାମରେ ଭୁଲ ଭାଲ କଲେ ତମେ ତାକୁ କେତେ ଗାଳି ଦିଅ।
ଓ ମଝିଆ ଭାଉଜ, ତମେ ମତେ ଚିହ୍ନି ପାରୁନ? ମୁଁ ତମର ବିଜୁଳି ପରା। ଆରେ ତମେ ମତେ ସକାଳ ପହରୁ ଗାଳି ମନ୍ଦ ନ କଲେ ତମକୁ ରାତିରେ ନିଦ ହଉନଥିଲା। ଆଉ ସେ ତମେ ଏମିତି ଏମିତି ଚୁପ୍ ହେଇଗଲ। ତମେ ଆମକୁ ବି ଚିହ୍ନି ପାରୁନ ମଝିଆ କାକିମା? ମୁଁ ଡୋଡୋ, ସିଏ ତାତନ। ତମର କିଛି ମନେ ପଡୁନି? ତମେ ଆମ ସହିତ କେତେ ଖେଳୁଥିଲ, ମଜା କରୁଥିଲ।
ନା ଧନ, ମୁଁ ସତରେ ତମମାନଙ୍କୁ ସତରେ ମୁଁ ଚିହ୍ନି ପାରୁନି। ତମର ବାପା ମା କିଏ?
ସେମାନେ ମୋ ପୁଅ ଦିଶା, ଏଇ ଯୋଉ ଅଶୋକ କହିଲେ ନା, ମୁଁ ତମର ବଡ ଯା।
ରୁହ, ଆମେ ମଝିଆ କାକି ମାଙ୍କର ଗୋଟେ ପରୀକ୍ଷା ନବୁ।
ଏବେ ପୁଣି ତମେ ମାନେ କି ପରୀକ୍ଷା ନବ ପିଲାମାନେ?
ଦେଖ ନା ମଝିଆ କାକି ମା, ଆସ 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 ନା, ଆସ ଆସ, ଏଇଠି ବସ, ଏଇଠି ବସ। ଏବେ କୁହ ତ, କିଏ ଡୋଡୋ କିଏ ତାତନ?
ମୁଁ ତ ଏସବୁ କଥା କିଛି ଜାଣିନି, ମୋର ତ କିଛି ମନେ ନାହିଁ ଧନ।
ତମେ ତ ଥରେ ଦେଖିଲେ ଚିହ୍ନି ପାରୁଥିଲ କିଏ ଡୋଡୋ କିଏ ତାତନ। ଥରେ ମନେ ପକେଇବାକୁ ଚେଷ୍ଟା କର ନା ମଝିଆ କାକିମା।
ଚିହ୍ନି ପାରୁନି ମୁଁ, ଚିହ୍ନି ପାରୁନି ମୁଁ କାହାକୁ ମୋର ମୋର କିଛି ବି ମନେ ପଡୁନି। ମୁଁ ସତରେ କିଛି ବି ବୁଝିପାରୁନି। ମତେ ଦୟାକରି ଛାଡ଼ି ଦିଅନ୍ତୁ, ମତେ ବହୁତ କଷ୍ଟ ହଉଛି। ମୁଁ କିଛି ବୁଝିପାରୁନି, ମୁଁ କାହାକୁ ବି ଚିହ୍ନି ପାରୁନି।
ମଝିଆ ବାପା, ଶୁଣ, ମଝିଆ ବାପା, ମଝିଆ ବାପା,
ମତେ ଦୟାକରି ଯିବାକୁ ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ,
ଶାନ୍ତ ଶାନ୍ତ ହେଇଯା
ଦିଶା, ଦିଶା,
ମତେ ଛାଡ଼ି ଦିଅନ୍ତୁ,
ମଝିଆ
ମଝିଆ ବାପା, ଶୁଣ ନା ମଝିଆ ବାପା।
ଦିଶା, ତମେ ଟିକେ ଧୈର୍ଯ୍ୟ ଧର, ଶାନ୍ତ ହୁଅ ପ୍ଲିଜ, ଶାନ୍ତ ହୁଅ, ଟିକେ ଶାନ୍ତ ହୁଅ।
ମତେ ଯିବାକୁ।
ଡୋଡୋ ତାତାନ, ତମ ମଝିଆ କାକି ମାଙ୍କୁ ଏବେ କିଛି ପଚାରନି। ମଝିଆ କାକି ମାଙ୍କର ତ ଆକ୍ସିଡେଣ୍ଟ ହେଇଛି, ତେଣୁ କିଛି ମନେ ପଡୁନି। କିନ୍ତୁ ତମେ ମାନେ ମଝିରେ ମଝିରେ ମଝିଆ କାକିଙ୍କ ସହିତ କଥା ହୁଅ, ଦେଖିବ ଦେଖିବ ସବୁ କିଛି ମନେ ପଡିଯିବ।
ମା, କହୁଥିଲି ଯେ ଏଠି ବେଶୀ ସମୟ ମଝିଆ ବାପା ରହିବାଟା ଠିକ ହବନି। ମୁଁ ବରଂ ତାଙ୍କୁ ନେଇଯାଉଛି, ଟିକେ ବିଶ୍ରାମ କରନ୍ତୁ।
ହଁ ଶ୍ୟାମା, ସେଇଆ କର।
ମଝିଆ ବାପା, ଆଜି କିନ୍ତୁ ମୁଁ ତମ ପାଇଁ ଗରମ ଗରମ ମାଛ ଭାତ ରୋଷେଇ କରିବି, ତମକୁ କିନ୍ତୁ ଖାଇବାକୁ ପଡିବ। ହୁଁ।
ଶ୍ୟାମା, ମୁଁ ସବୁ ରୋଷେଇ କରିଦେଇଛି, ତମକୁ ଆଉ କିଛି କରିବାକୁ ପଡିବନି। ଦିଶା, ତମେ ମତେ ଭୁଲି ଯାଇଛ ଠିକ ଅଛି, କିନ୍ତୁ ମୁଁ ତମର କୌଣସି ପସନ୍ଦକୁ ଭୁଲିନି। ତମେ ଖଅଙ୍ଗା ମାଛ ଖାଇବାକୁ ଭଲ ପାଅ, ମନେ ଅଛି ତମର? ମୁଁ ତମ ପାଇଁ ଖଅଙ୍ଗା ମାଛ ରୋଷେଇ କରିଛି, ଏକଦମ ପତଳା ପତଳା ଝୋଳ କରିଛି, ଦେଖିବ ତମକୁ ଭଲ ଲାଗିବ।
ମଝିଆ ବୋହୂମା, ଦେଖ, ଭଲ କରି ଦେଖ, ଏଇ ହଉଛି ତମ ପରିବାର। ତମର ମନେ ନାହିଁ ଆମେ ଯେ କେତେ ହସ ମଜା କରି କଟଉଥିଲେ? ଏଇ ତ ଘର ସାମ୍ନାରେ ଗୋଟେ ବଡ଼ ପୂଜା ବି ହୁଏ, ଆଉ କିଛି ଦିନ ପରେ ତ ଆରମ୍ଭ ହେଇଯିବ। ଗତ ବର୍ଷ ଗାଁର ଥିମ୍ ହେଇଥିଲା, ସାନ ବୋଉମା ସେ ଡିଜାଇନଟା କରିଥିଲା ପେଣ୍ଡାଲରେ। ତମେ ମନେ ପକେଇ ପାରୁନ? ମନେ ପଡୁନି ତମର?
ନା, ମୋର କିଛି ବି ମନେ ପଡୁନି, ବିଶ୍ୱାସ କରନ୍ତୁ। ମତେ ବହୁତ ବହୁତ କଷ୍ଟ ହଉଛି, ମତେ ସତରେ ବହୁତ କଷ୍ଟ ହଉଛି, ମୁଁ କିଛି ମନେ ପକେଇ ପାରୁନି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଏବେ ମୁଣ୍ଡରେ ଏତେ ପ୍ରେସର ଦିଅ ନା। ଏ ସାନ ବୋଉମା, ତମେ ତାକୁ ନେଇ ରୁମକୁ ଯାଅ, ସେ ଟିକେ ବିଶ୍ରାମ ନଉ, ପରେ ଆମେ ଚେଷ୍ଟା କରିବା ତାର ମନେ ପକେଇବାକୁ।
ହଁ ବାବା, ଆସ ଆସ ମଝିଆ ବାପା, ଚାଲ ମୋ ସହିତ ଚାଲ।
ନିଖିଲ, ଡାକ୍ତର ବାବୁ କଣ କହିଲେ? ଏଇ ଫେଜଟା କେତେ ଦିନ ଚାଲିପାରେ?
ବାବା, ଟିକେ ଟାଇମ୍ ଲାଗିବ। ମୋ ମନେ ହଉଛି ପୂଜା ସରିବା ଭିତରେ ସବୁ ଠିକ ହେଇଯିବ।
କଣ କଲେ ପୁଣି ସବୁ ମନେ ପଡିବ କହ ତ?
ବାବା, ମଝିଆ ଭାଉଜଙ୍କ ମେମୋରିକୁ ଟ୍ରିଗର କରିବାକୁ ହବ, ମାନେ ପୁରୁଣା ଘଟଣା ଗୁଡାକୁ ପୁଣି ନୂଆ କରି ଘଟେଇବାକୁ ହବ। I think ଏମିତି କଲେ ମଝିଆ ଭାଉଜଙ୍କ ସବୁକିଛି ମନେ ପଡିଯିବ।
ଇଏ ପୁଣି କି କଥା ନିଖିଲ? ପୁରୁଣା କଥା କେମିତି ଆମେ ମନେ ପକେଇବୁ?
ଏଇଟା ପ୍ରଥମେ ମୁଁ ବି ବୁଝିପାରୁନଥିଲି, କିନ୍ତୁ ଶ୍ୟାମା ଗୋଟେ ବଢିଆ ପ୍ଲାନ୍ ଦେଇଛନ୍ତି।
କି ପ୍ଲାନ୍?
ସେଇଟା ଶ୍ୟାମା ହିଁ ତମମାନଙ୍କୁ କହିବେ।
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ମଝିଆ ବାପା, ମଝିଆ ବାପା, ମୋ କଥା ଟିକେ ଶୁଣ।
ମୁଁ ଏଠି ରହିବାକୁ ଚାହୁଁନି, ମତେ ଛାଡ଼ିଦିଅ ଦୟାକରି,
ମଝିଆ ବାପା ଶୁଣ।
କାହିଁକି, କଣ ହେଲା?
ଦୟାକରି, ମୁଁ ଏଠି ରହିବିନି। ସେ କହୁଛନ୍ତି କୁଆଡ଼େ ସେ ମୋ ହଜବେଣ୍ଡ।
ହଁ,
ମୁଁ ତ କିଛି ବି ବୁଝିପାରୁନି। ମତେ ଭାରି ଅସ୍ୱସ୍ତି ଲାଗୁଛି। ମୁଁ ଏଠି ରହିପାରିବିନି, ଦୟାକରି ମତେ ଛାଡ଼ି
ଦିଶା, ମୋ
ଆଚ୍ଛା ଆଚ୍ଛା
ଦିଅନ୍ତୁ,
କଥା ଟିକେ ଶୁଣ,
ଆଚ୍ଛା, ଠିକ
ମତେ ଛାଡ଼ି ଦିଅନ୍ତୁ।
ମୁଁ ସତରେ ତମ ହଜବ୍ୟାଣ୍ଡ।
ଅଛି ମଝିଆ
ଦିଶା, ମୋ କଥା ବୁଝିବାକୁ ଚେଷ୍ଟା କର।
ମଝିଆ ଭାଇ, ମଝିଆ ଭାଇ, please try to understand, control yourself.
ଆରେ କଣ ଦେଖିଲେ, ସେ କିଛି ବି ବୁଝିପାରୁନି।
ମଝିଆ ଭାଉଜଙ୍କର କିଛି ମନେ ନାହିଁ, ସେଥିପାଇଁ ତୁ ପାଖକୁ ଗଲେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ତୋତେ ମଝିଆ ଭାଉଜଙ୍କ ସହିତ ସାଙ୍ଗ ଭଳି ରହିବାକୁ ହବ। ଆଣ୍ଡ ଶୁଣ, ଏଇ କିଛି ଦିନ ତୁ ମୋ ରୁମରେ ରହିବୁ, ସବୁ ଠିକ ହେଇଯିବ।
କିନ୍ତୁ
ମଝିଆ ଭାଇ, ଏଇ କିଛି ଦିନ ତୋତେ ମଝିଆ ଭାଉଜଙ୍କୁ ଏକା ଛାଡ଼ିବାକୁ ହବ, ବୁଝିପାରୁଛୁ?
ନା ନା ସାନ ବାବୁ, ଏବେ ଏମିତି ମଝିଆ ବାପାଙ୍କୁ ଏକା ଛାଡ଼ିବାଟା ଠିକ ହବନି। ମା, କହୁଥିଲି ଯେ ମୁଁ ମଝିଆ ବାପାଙ୍କ ସହିତ ତାଙ୍କ ଘରେ ରହିଯାଉଛି, କାରଣ ଯଦି କିଛି ଅସୁବିଧା ହୁଏ ତାହେଲେ ତ ମୁଁ ସାହାଯ୍ୟ କରିପାରିବି ନା।
ହଁ ଶ୍ୟାମା, ସେଇଆ କର। ବଡ଼ ବୋହୂ, ତୁ ଶ୍ୟାମା ସାଙ୍ଗେ ଏକାଠି ଯାଇ ମଝିଆ ବୋହୂକୁ ତା ରୁମରେ ପହଞ୍ଚେଇ ଦେ। ହଁ, ଆଉ ମଝିଆ ବୋହୂ, ମୁଁ ତୋର ଶାଶୁ, ଆଉ ଏଇଟା ତୋର ନିଜ ଘର। ହଁ, କିଛି ଭୟ କରିବାର ନାହିଁ, ଆଉ କେହି ତତେ ବିରକ୍ତ କରିବେନି। ତତେ ଯଦି ଭୟ ଲାଗିବ, କିଛି ଅସୁବିଧା ହବ, ତୁ ଥରେ ଖାଲି ମୁହଁ ଖୋଲି କହିଦବୁ, ଆମେ ସମସ୍ତେ ଚାଲିଯିବୁ ତୋ ପାଖକୁ, ହେଲା? ଏଇ ଯୋଉ ତୋର ଦି ଯା ଦେଖୁଛୁ ନା, ଏମାନେ ସବୁବେଳେ ତୋର ଧ୍ୟାନ ରଖିବେ, ଟିକେ ବି ଡରିବୁନି, ହେଲା? ହଁ, ମନେ ରଖିବୁ ତ ତୋର ନିଜ ଘରକୁ। ଏବେ ଯା, ତାଙ୍କ ସହିତ ଯାଇ ଗାଧେଇ ପଡାଗ, ମୁହଁରେ କିଛି ଦେ, ଦେହ ଖରାପ ହେଇଯିବ ନହେଲେ, ଦିନ ସାରା କିଛି ଖାଇନୁ। ହଁ
ନା, ମୁଁ ସେ ଘରକୁ ଯିବିନି, ମୁଁ ସେ ଘରକୁ ଯିବିନି। ମତେ ଭଲ ଲାଗୁନି ସେ ଘରକୁ ଯିବାକୁ, ମୁଁ ଯିବିନି।
ମଝିଆ ବାପା, ଭଲ ଲାଗିବ, ଟିକେ ଚେଷ୍ଟା କରି ଦେଖ, ଭଲ ଲାଗିବ। ଆମ ଉପରେ ଟିକେ ଭରସା ରଖ।
ଦିଶା, ଆସ।
ଚାଲ।
ମା, ସେ ତ ମତେ ଚିହ୍ନି ବି ପାରୁନି। କେମିତି ମୁଁ ତାକୁ ବୁଝିବି ଯେ ମୁଁ ତାର ହଜବେଣ୍ଡ? ଆଉ
ଅଶୋକ, ତୁ ଆଉ ୟା ଭିତରେ ଏମିତି ହନା ବାବା। ଏମିତିରେ ବି ଦେଖ କେମିତି। ଅଶୋକ, ଆମେ କଣ କେହି ଜାଣିଥିଲୁ କହ ସେଦିନ ଏତେ ବଡ ଏମିତି ଦୁର୍ଘଟଣା ହବ? ତାହେଲେ କେହି କଣ ତାକୁ ଘରୁ ଯିବାକୁ ଦେଇଥାନ୍ତୁ? ତୁ ଶାନ୍ତ ହ ଅଶୋକ, ଏମିତି ହନା, ସେ ନିଶ୍ଚୟ ନିଶ୍ଚୟ ଭଲ ହେଇଯିବ।
ସତରେ ତମମାନେ ତାକୁ ସେଦିନ କାହିଁକି ଯିବାକୁ ଦେଲ କୁହ ତ?
କଣ କରିବା କହ, ସବୁ ନିୟତି। ହୁଏତ ମଝିଆ ବୋହୂର କପାଳରେ ଏଇଆ ଲେଖା ଥିଲା। ତୁ ଚିନ୍ତା କରନା ଅଶୋକ, ସେ ପୁଣି ଭଲ ହେଇଯିବ। ମୁଁ ସବୁଦିନ ଠାକୁରଙ୍କ ପାଖେ ପ୍ରାର୍ଥନା କରିବି ଯେମିତି ମୋ ମଝିଆ ବୋହୂର ସ୍ମୃତି ଶକ୍ତି ଫେରି ଆସିବ।
ଏଇ ତ ଶ୍ୟାମା। ଶ୍ୟାମା, ତମେ ସ୍ମୃତି ଫେରେଇବା ପାଇଁ ଯୋଉ ପ୍ଲାନ୍ଟା କହିଥିଲ ସେଇଟା ସମସ୍ତଙ୍କୁ କୁହ।
ବାବା, କହୁଥିଲି ଯେ ମଝିଆ ବାପାଙ୍କ ସ୍ମୃତି ଫେରେଇ ଆଣିବା ପାଇଁ ଆମେ ଯଦି କିଛି ଅନୁଷ୍ଠାନ କରିବା ତାହେଲେ କେମିତି ହୁଅନ୍ତା?
କେମିତିକା ଅନୁଷ୍ଠାନ?
ଘରେ କିଛି ଅନୁଷ୍ଠାନ, ଯେମିତି ଧରନ୍ତୁ ଗୋଟେ ଦିନ ଆମେ ଖିଆପିଆ କରି ପୁରା ଦିନଟା ଖୁସି ମଜାରେ କଟେଇବା ବା ସାରା ଦିନ ମଝିଆ ବାପାଙ୍କ ସହିତ ବହୁତ ଗପସପ କରିବା। ମାନେ ଆଗରୁ ଯାହା ଯାହା କଥା ହଉଥିଲେ ଯେମିତି ମିଶୁଥିଲେ। ମାନେ ବାବା, ମୁଁ କହିବାକୁ ଚାହୁଁଛି ଯେ ଏମିତି କିଛି ଘଟଣା ଘଟେଇବା ଯାହା ସବୁ ଆଗରୁ ଘଟିଛି।
ତାମାନେ ତମେ ଗୋଟେ ନାଟକ ଭଳି କରି ସବୁ କିଛି ସଜେଇ କରିବାକୁ ଚାହୁଁଛ, ଏଇଆ ତ?
ହଁ ବାବା, ମଝିଆ ବାପାଙ୍କ ପାଇଁ ଆମେ ତ ଏତିକି କାମ କରିପାରିବା ନା?
ହଁ ଶ୍ୟାମା, ଆମେ ତ ଏଇଆ କରିପାରିବା। ଆମ ମଝିଆ ବୋହୂର ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ତୁ ଯାହା କହିବୁ ଆମେ କରିପାରିବା। ଆମର କୌଣସି ଆପତ୍ତି ନାହିଁ, ତୋର ଯାହା ଇଚ୍ଛା ତୁ କର।
ମୁଁ ଆପଣଙ୍କୁ କଥା ଦଉଛି ମା, ଏଇ ଘରେ ଆଉ କୌଣସି ଅଶାନ୍ତି ରହିବନି। ଘରଟା ପୁଣି ଆଗ ପରି ଆନନ୍ଦରେ ଭରିଯିବ।
ସେଇଆ ଯେମିତି ହଉ ସାନ ବୋହୂମା, ନାଟକ କରି କରି ସେଇଟା ଯେମିତି ସତ ହେଇଯାଉ, ମଝିଆ ବୋହୂମା ଯେମିତି ଆଗ ଭଳି ହେଇଯାଉ, ତାହେଲେ ଅଶୋକ ସହିତ ଆମେ ବି ଶାନ୍ତି ପାଇବା। ତମେ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କର।
ବିଜୁଳି, ଏଠିକି ଆସିଲୁ।
ହଁ ମା।
କହୁଥିଲି ଖାଇବା ପିଇବା ବାଢ଼ିକି ରଖ, ମଝିଆ ବୋହୂ ଗାଧେଇ ଆସି ଖାଇବାକୁ ବସିବ। ଶ୍ୟାମା, ମୁଁ ଯାଉଛି ତୋ ବାବାଙ୍କ ପାଖକୁ। ଲୋକଟା ୟା ଭିତରେ ଏତେ ଚିନ୍ତା କରୁଛନ୍ତି ନା, ପୁଣି ତାଙ୍କ ଦେହ ଖରାପ ହେଇଯିବ।
ଡୋଡୋ ଆଉ ତାତାନ, ଚାଲ ଦେଖିବା ତମେ କଣ ହୋମୱାର୍କ କରିଛ।
ମଝିଆ ଭାଇ, ଯାଆନ୍ତୁ ଏବେ ଆପଣ ଟିକେ ଯାଇ ବିଶ୍ରାମ କରନ୍ତୁ। ଏଇ କିଛି ଦିନ ଯାହା ଚାପରେ ଥିଲେ, ବିଶ୍ରାମ ନ ନେଲେ କିନ୍ତୁ ଆପଣ ଅସୁସ୍ଥ ହେଇପଡ଼ିବେ।
ହଁ ମଝିଆ ଭାଇ, ତୁ ମୋ ରୁମକୁ ଯା, ଗାଧେଇକି ଟିକେ ରେଷ୍ଟ ନେବୁ। ମୁଁ ଯାଉଛି, ଯା।
ସାନବାବୁ, ଆପଣ ବି ତ ଟିକେ ବି ବିଶ୍ରାମ ନେଇନାହାନ୍ତି। ଟିକେ ପରେ ପୁଣି ଅଫିସ ବାହାରିବାକୁ ପଡ଼ିବ। ଏଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କରି କହିଥିଲି ଯେ ରେଡିଓ ଷ୍ଟେସନ ଯିବା କିଛି ଦରକାର ନାହିଁ। ଖାଲିଟାରେ ଆପଣ ମୋ ପାଇଁ।
ଶ୍ୟାମା, ମୁଁ ତମ ପାଇଁ ନୁହେଁ, ମୋ ପାଇଁ ଯାଇଥିଲି। ତା ଛଡ଼ା ମୁଁ ଜମା ବି ଟାୟାର୍ଡ ନୁହେଁ, କାରଣ ସାରା ଦିନର ଅକ୍ସିଜେନ ମୁଁ ପାଇଯାଇଛି ତମ ସହିତ ଚା ପିଇ ଆଉ ତମର ଗୀତ ଶୁଣି। ଏବେ ଖାଲି ଯଦି ମଝିଆ ଭାଉଜ ଟିକେ।
ଦେଖୁଛ ତ କୃଷ୍ଣ, ଏଇ ପରିବାରର ସବୁ ମଣିଷ କେତେ ଅଳ୍ପରେ ଆନନ୍ଦ ପାଆନ୍ତି, କେତେ ଭଲ ପାଆନ୍ତି ପରସ୍ପରକୁ। ଏମାନଙ୍କର ଏଇ ସୁଖ ତମେ ଛଡ଼େଇ ନିଅ ନା ଠାକୁରେ। ଏଇ ଘରଟା ଟିକେ ଆଗରୁ ଯେମିତି ଥିଲା ପୁଣି ସେମିତି କରିଦିଅ ଠାକୁରେ, ଦୟାକରି ତମେ ସେମିତି କରିଦିଅ। ହଁ ମାଉସୀ, ଆପଣ ଏତେ ଚିନ୍ତା କରନ୍ତୁନି। ଆଗ ଅପେକ୍ଷା ମଝିଆ ବାପା ବହୁତ ଭଲ ଅଛନ୍ତି ଏବେ। ଆପଣ ଏବେ କଥା ହେବେ? ରୁହନ୍ତୁ, ମୁଁ ଦଉଛି। ମଝିଆ ବାପା, ନିଅ, ତମ ମା ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ମା?
ହଁ, ତମର ମନେ ନାହିଁ ସେ ଯିଏ କାଲି ହସ୍ପିଟାଲକୁ ତମକୁ ଦେଖା କରିବାକୁ ଆସିଥିଲେ ଜଣେ? ନିଅ।
ହ୍ୟାଲୋ।
ଦିଶା, ମୁଁ ତ ମା। ହସ୍ପିଟାଲରୁ ଭଲ ହେଇ ଆସି ଏବେ ତ ଖୁସିରେ ଅଛୁ ତ? ଓ, ମୁଁ ଜାଣିଛି ଯେ ତୋର କିଛି ମନେ ପଡୁନି ରେ ମା। ଦେଖିବୁ, ଠାକୁରଙ୍କ କୃପାରୁ ସବୁ ଠିକ ହେଇଯିବ। ତୁ ପୁରାପୁରି ଭଲ ହେଇଯିବୁ, ପୁରାପୁରି।
ଆପଣ ମତେ ଏସବୁ କାହିଁକି କହୁଛନ୍ତି? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି।
ଦିଶା, ମୁଁ ତ ମା। ମୁଁ ଜାଣିଛି ତୋର କିଛି କଥା ମନେ ପଡୁନି ରେ ମା। ଆଉ ମୁଁ ବି କାହିଁକି ପୁରୁଣା କଥା ଗୁଡାକ ତତେ କହୁଛି କହ ତ?
ମତେ ଆପଣ ଦୟାକରି କିଛି କୁହନ୍ତୁନି, ମୁଁ କିଛି ବୁଝିପାରୁନି ଆପଣ କଣ ସବୁ କହୁଛନ୍ତି।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଆଉ କହିବିନି, ଆଉ କହିବିନି। ମୁଁ ଜାଣିଛି ତୋର କିଛି କଥା ମନେ ପଡୁନି। ମୁଁ ଆଉ ତୋ ମୁଣ୍ଡରେ ଚାପ ପକେଇବିନି। ଦିଶା, ଦିଶା।
ଆସ, ତମେ ବସ, ବସ ମଝିଆ ବାପା, ତମେ ଏଇଠି ବସ। ମାଉସୀ, କହୁଥିଲି ଯେ ଏବେ ଟିକେ ମଝିଆ ବାପାଙ୍କୁ କିଛି ମନେ ପକେଇ ଦେବାକୁ ଚେଷ୍ଟା କରନ୍ତୁନି। ସେ କଣ କୁହନ୍ତୁ ତ, କଣ ଦରକାର ସେ ସବୁ ପୁରୁଣା କଥା ମନେ ପକେଇବା? ହଉ ଶୁଣନ୍ତୁ ନା, ଯୋଉ କାରଣ ପାଇଁ ଆପଣଙ୍କୁ ଫୋନ କରିଥିଲି କହୁଛି। କାଲି ସକାଳେ କିନ୍ତୁ ଆପଣଙ୍କୁ ଆମ ଘରକୁ ଆସିବାକୁ ପଡିବ, ଗୋଟେ କାର୍ଯ୍ୟକ୍ରମ ଅଛି।
ଓ, କି କାର୍ଯ୍ୟକ୍ରମ ଶ୍ୟାମା?
ସେ କଣ କି ମାଉସୀ, ମଝିଆ ବାପାଙ୍କ ସ୍ମୃତି ଫେରେଇ ଆଣିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆଉ ଆମ ସହିତ ମାନେ ମୁଁ, ମା, ବାବା, ବଡ଼ ବାପା, ବଡ଼ ଭାଇ, ଏମିତିକି ଡୋଡୋ ତାତାନ ବି ଅଛନ୍ତି ଆମ ସହିତ। ଆପଣ କିନ୍ତୁ ଡେରି ନକରି ଚାଲି ଆସିବେ। ଦେଖିବା, ଚେଷ୍ଟା କରିବା ଯଦି ମନେ ପକେଇ ପାରିବେ କିଛି।
ବାহ, ଏ ତ ବହୁତ ଭଲ କଥା। ମୁଁ ତମକୁ କେତେ ଭୁଲ ବୁଝିଥିଲି ଶ୍ୟାମା, କେତେ ଖରାପ କଥା କହିଥିଲି। ତମେ କିଛି ମନେ କରିବନି, ମତେ କ୍ଷମା କରିଦିଅ। ମୁଁ ସତରେ କ୍ଷମା ପ୍ରାର୍ଥୀ ତମ ପାଖରେ।
ଏ ମା ମାଉସୀ, ଆପଣ କାହିଁକି ମତେ କ୍ଷମା ମାଗୁଛନ୍ତି? ଆପଣ ତ ଗୁରୁଜନ ମୋର। ଚାହିଁବେ ତ ମତେ ଗାଳି ଦେଇପାରିବେ, କିନ୍ତୁ କେବେ ବି କ୍ଷମା ମାଗିବେନି, ନହେଲେ କିନ୍ତୁ ମୁଁ ସତ ସତିକା ରାଗିଯିବି।
ନା ନା, ପ୍ରକୃତରେ ତମର ବହୁତ ବଡ ମନ, ତେଣୁ ଏମିତି କହୁଛ। ମୁଁ ସତରେ ବହୁତ ଭୁଲ କରିଛି।
ଆଚ୍ଛା ଠିକ ଅଛି, ଏସବୁ କଥା ଏବେ ଥାଉ ନା। କହୁଥିଲି ଯେ କାଲି ସକାଳେ ଆପଣ ଠିକ ସମୟରେ ଚାଲି ଆସିବେ।
ହଁ, ନିଶ୍ଚୟ ଆସିବି, ନିଶ୍ଚୟ।
ରଖୁଛି ତାହେଲେ ମୁଁ ଏବେ।
ଏ ମା, ଆପଣ ଆଜି ଚାଲି ଯାଉଛନ୍ତି?
ହଁ, ଆଜି ହିଁ ଚାଲି ଯାଉଛୁ। ୟା ଛଡ଼ା ତ ଆଉ କିଛି ଉପାୟ ନାହିଁ ନା ଦିଦି। ପ୍ରକୃତରେ ଦେଖନ୍ତୁ ନା, ଏକମାତ୍ର ଭରସାର ମଣିଷ ଥିଲା ଦିଶା। ଆଜି ଦିଶାଙ୍କର ଯାହା ଅବସ୍ଥା, ଝିଅଟା ଯେମିତି, ତାର ତ ଆଉ ଆମକୁ ସାହାଯ୍ୟ କରିବା ଭଳି ସାମର୍ଥ୍ୟ ହିଁ ନାହିଁ ନା। ତେଣୁ ଜାଣିଛନ୍ତି ଦିଦି, ଆମେ ଭାବିଥିଲୁ ଯେ ଏଇ ସହରରେ ହିଁ ରହିଯିବୁ ବୋଲି। ଏଠି ଆମ ସହିତ ଯୋଉ ଅନ୍ୟାୟ ହେଇଛି ତାର ଗୋଟେ ପ୍ରତିଶୋଧ। କିନ୍ତୁ ଦେଖନ୍ତୁ କି କପାଳ ଆମର, ଏଠି ଠା ଟିକେ ବି ଆମକୁ ଜୁଟିଲାନି। ତେଣୁ ଫେରିଯିବା ଛଡ଼ା କିଛି ଉପାୟ ବି ତ ନାହିଁ ନା।
କପାଳରେ ଯାହା ଲେଖା ଥାଏ ତାକୁ କଣ କେବେ ଏଡ଼େଇ ଦେଇ ହୁଏ? ହୁଏନି। ମୁଁ ଗୋଟେ କଥା କହିବି, ଆପଣ ବରଂ ଆପଣଙ୍କ ଝିଅକୁ ବାହା କରେଇ ଦିଅନ୍ତୁ, ଦେଖିବେ ସବୁ ଭଲ ହେଇଯିବ। ଆଉ କାହାର କ୍ଷତି କଥା କେବେ ବି ଭାବିବେନି। କାହାର କ୍ଷତି କଲେ କେବେ ବି କେହି ଭଲରେ ରୁହନ୍ତିନି। ସେସବୁ ଚିନ୍ତା ଛାଡ଼ି ଦିଅନ୍ତୁ ଆଉ ଫେରିଯାଇ ବହୁତ ଭଲ ଭାବରେ ଜୀବନ କାଟନ୍ତୁ।
ସେଇ ତ, ୟା ଛଡ଼ା ଆଉ କିଛି ଉପାୟ ତ ନାହିଁ ନା।
ହଉ ହଉ, ଏବେ ବାହାରି ପଡ଼ନ୍ତୁ। ଆଚ୍ଛା ଶୁଣନ୍ତୁ, ମୁଁ ରୋଷେଇ ବସେଇଛି।
ଆଚ୍ଛା, ହଁ ହଁ, ପ୍ଲିଜ ପ୍ଲିଜ।
ଯାଇକି ଦେଖୁଛି। ଭଲରେ ରହିବ।
ସୁନା ଝିଅ।
ଦେଖିଲ, ଦେଖିପାରିଲ କିଭଳି ଭାବେ ଚଟ୍ କରି ପଲଟି ଖାଇଗଲେ? ଆମକୁ ଏକାବେଳେ କାଢି ଫୋପାଡ଼ି ଦେଲେ। ଯେମିତି ଯାଇ ମଝିଆ ଭାଉଜ ଶାଶୁଘରେ ପାଦ ରଖିଲେ, ସେମିତି ଇଏ ଆମକୁ ଭୁଲିଗଲେ। ବାহ, ସବୁ ପ୍ରୟୋଜନ ପୁରା ହେଇଗଲା। ଏବେ ବ୍ୟାଗ ବାକ୍ସ ଧରେଇ ଆମକୁ ବିଦା କରିଦେଲେ ମୁକ୍ତ ହେଇଯିବେ।
ଛାଡ଼ ଛାଡ଼ ଛାଡ଼, ଏସବୁ କଥା ଭାବି ଆଉ କିଛି ଲାଭ ନାହିଁ, ଛାଡ଼।
କଣ ଛାଡ଼ିବି କୁହ ତ ମା? ଭାବି ଲାଭ ନାହିଁ ମାନେ କଣ? ଏବେ ତମେ ବୁଝିପାରୁଛ ଆମେ ଏବେ କୁଆଡେ ଯିବା, କଣ କରିବା, କିଛି ଧାରଣା ଅଛି? ଆମର କଥା ହେଇଥିଲା ବସନ୍ତ ଚୌଧୁରୀର ପୁତୁରାର ସ୍ତ୍ରୀ ହେଇ ସେ ଘରକୁ ମୁଁ ପଶିବି, ଆଉ ଏବେ ସବୁ ଶେଷ ହେଇଗଲା। ଆମକୁ ଏ ସହର ଛାଡି ଚାଲିଯିବାକୁ ପଡୁଛି।
ରାଧା, ଦିବା ସ୍ୱପ୍ନ ଦେଖି କିଛି ଲାଭ ଅଛି? ଦିଶା ଏବେ ମାତ୍ର ସେ ଘରକୁ ଯାଇଛି। ଦେଖ, ହୁଏତ କିଛି ଗୋଟେ ପ୍ଲାନ୍ ହବ। ପ୍ଲାନ୍ କରିବା। ଏବେ ଚାଲିଯିବା ଛଡା ତ ଆଉ କିଛି ବାଟ ନାହିଁ ନା।
ତେବେ ପ୍ଲାନ୍ ଯେତେବେଳେ କରିବ, ତାହେଲେ କାହିଁକି ଆମେ ଗାଁ ଘରକୁ ଫେରି ଯାଉଛେ? ହଁ, ଭୁବନେଶ୍ୱରର କୌଣସି ହୋଟେଲରେ ରହି ଆମେ ସବୁଯାକ ପ୍ଲାନ୍ କରିବା। ଆମେ ଖବର ନବା ଯେ କେବେ ସେ ଚୌଧୁରୀ ପରିବାରରେ ନୂଆ ଗେଷ୍ଟ ଆସୁଛନ୍ତି। ହଁ ମା, ତମେ ଥରେ ଖାଲି ମତେ ଖବରଟା ଆଣିକି ଦିଅ ଯେ କେବେ ସେ ବସନ୍ତ ଚୌଧୁରୀର ପୁତୁରା ଚୌଧୁରୀ ପରିବାରରେ ଆସି ପହଞ୍ଚୁଛି। ତାପରେ ତମେ ଦେଖିବ ରାଧାରାଣୀର କମାଲ। ଖାଲି ଦେଖି ଚାଲ ରାଧାରାଣୀ କଣ କଣ କରୁଛି।